ଅନନ୍ତ ସାମନ୍ତ ଭଦ୍ରକ ଜିଲ୍ଲାର ଏକ ଚର୍ଚ୍ଚିତ ଚେହେରା। ସମସ୍ତେ ଜାଣନ୍ତି ଅନନ୍ତ ସାମନ୍ତଙ୍କୁ। ସମାଜରେ ପ୍ରତିଟି ମଣିଷଙ୍କ ହୃଦୟ ତାଙ୍କର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଛି। ଜଣେ ଜଣାଶୁଣା ସମାଜସେବକ ଭାବେ ଆଖପାଖ ଅଞ୍ଚଳରେ ତାଙ୍କର ଖ୍ୟାତି ସବୁଆଡ଼ ପରି ବ୍ୟାପ୍ତ। ତାଙ୍କ ମୃତ୍ୟୁ ଖବର ପ୍ରସାରଣ ପରେ ପାଳିଆ, ଗୋରମାଟି, ସାବରଙ୍ଗ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଦ୍ୱାଦଶ କ୍ରିୟା ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ସାମନ୍ତ ବାବୁଙ୍କର ଗୁଣଗାନ କରିଥିଲେ। ସମାଜସେବୀ ସରୋଜ ଦାସ, ଅଧ୍ୟାପକ ବିକାଶ ମହାପାତ୍ର, ଶ୍ରୀମା ଅରବିନ୍ଦ ଆଶ୍ରମର ବହୁ ଭକ୍ତ ଉପସ୍ଥିତ ରହିଥିଲେ। ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜି ଏଇ କାର୍ଯ୍ୟକ୍ରମ ପରେ ଯଦି ଆପଣ ତାଙ୍କୁ ଗୋଟେ ଉଦାହରଣ ଭାବେ ଭାବୁଛନ୍ତି, ତାହେଲେ ତାଙ୍କ ଜୀବନର ସେଇ କାହାଣୀକୁ ଆଜି ଏଇଠି ମାଙ୍କ ପାଖରେ ଶପଥ କରିକି ଯିବା ଯେ ଯୋଉ ଜିନିଷକୁ ସେ ଆଗକୁ ନେବାକୁ ଚେଷ୍ଟା କରୁଥିଲେ ବା ଚାହୁଁଥିଲେ, ଆମେ ସେଇ ଜିନିଷଟାକୁ ଆଗକୁ ଯେମିତି ନେଇପାରିବା। ଆପଣମାନେ କହିଲେ, ଜାଣିଛନ୍ତି ଶରୀରର ଅସୁସ୍ଥତା ପାଇଁ, ଭାଇ ଯେମିତି କହିଲେ ଯେ ଆଧ୍ୟାତ୍ମିକ ଶକ୍ତି ପାଇଁ ସିଏ କେମିତି ଆଗକୁ ଗଲେ, କିନ୍ତୁ ତାଙ୍କର ସେଇ ଯୋଉ will power ଥିଲା, ସେଇ ଯୋଉ ବିଶ୍ୱାସର ଶକ୍ତି ଥିଲା, ଯାହାକୁ ନେଇକି ସେ ଆଗେଇକି ଯାଇପାରୁଥିଲେ, ମୁଁ ବିଶ୍ୱାସ କରେ ଯେ ସେମିତି ଆଜିର ଯୁବପିଢି ଭିତରେ ସେ ସାହସ ନାହିଁ ସେତିକି କରିବା ପାଇଁ। ତେଣୁ ଅନେକ ମାତ୍ରାରେ ସେ ଖୁସି ହେବେ।